ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପୁଣି ଯୌତୁକ ଜନିତ ହତ୍ୟା। ଘର ଛାତ ପକାଇବା ପାଇଁ ଟଙ୍କା ନ ଦେବାରୁ ବଳି ପଡ଼ିଲା ନବବଧୂ। ସମ୍ପୃକ୍ତ ଶ୍ୱଶୁର ଓ ସ୍ୱାମୀ ଫେରାର। ଭୁଶୁଡ଼ିଲା ବିଚ୍ଛିନ୍ନାଞ୍ଚଳର ସ୍ୱପ୍ନର ସେତୁ ଗୁରୁପ୍ରିୟା। ନିର୍ମାଣ କାମ ଚାଲିଥିବା ବେଳେ ଘଟିଲା ଏହି ଅଘଟଣ। 10 ଓ 11 ସ୍ପାନରେ ଥିବା ତିନୋଟି ଗାର୍ଡ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ପ୍ରକାଶ। ବିଜୁ ପକ୍କା ସଡ଼କ ଯୋଜନାର ବାସ୍ତବ ଚିତ୍ର। ଟିକିଏ ବର୍ଷାରେ ବେହାଲ ଗାଁ ରାସ୍ତା। ପାଣି ଜମି ରହିଥିବାରୁ ସ୍କୁଲ ଯିବାକୁ ହନ୍ତସନ୍ତ ଛାତ୍ରଛାତ୍ରୀ। ଏବଂ ଥମୁନି ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ। କେନ୍ଦୁଝର ଜିଲ୍ଲାରେ 19ଟି ହାତୀ ପଶି 25ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଶସ୍ୟ ନଷ୍ଟ କରିଦେଇଥିବା ଅଭିଯୋଗ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଯୌତୁକ ନିର୍ଯାତନାରେ ବଳି ପଡ଼ିଲା ନବବଧୂ। ଘର ଛାତ ପକାଇବା ପାଇଁ ମାଗିଥିଲେ ବାପଘରକୁ 1 ଲକ୍ଷ ଟଙ୍କା। ଆଉ ସେତିକି ଦେବା ପାଇଁ ବିଳମ୍ବ ହେବାରୁ ଚାଲିଗଲା ଜଣେ ନିରୀହର ଜୀବନ। ନବବଧୂର ମୃତ୍ୟୁ ପରେ ଫେରାର ଅଛନ୍ତି ଶ୍ୱଶୁର ଓ ଜ୍ୱାଇଁ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଟକ ଟାଙ୍ଗୀ ଥାନା ଚିନ୍ତାମଣିପୁରରେ।
ପୁଣି ଯୌତୁକ ନିର୍ଯାତନା ଆଉ ହତ୍ୟା। ବିବାହର ଦୀର୍ଘ ଦିନ ପରେ ବି ବାପ ଘରୁ ଯୌତୁକ ଆଣିବା ପାଇଁ ନିର୍ଯାତନା ଭୋଗୁଛି ନାରୀ। ଆଉ ନ ଆଣିଲେ ହେଉଛି ହତ୍ୟାର ଶିକାର। ଏଭଳି ଘଟଣା ଘଟିଛି କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ଚିନ୍ତାମଣିପୁର ଗ୍ରାମରେ। ଗତ ଜୁନ୍ ମାସ 2016ରେ ବିବାହ କରିଥିଲେ ଅର୍ଚ୍ଚନା ବେହେରା। ସମ୍ପୂର୍ଣ୍ଣ ବୈଦିକ ରୀତିରେ ଝିଅର ବିବାହ କରାଇଥିଲେ ପିତା ନଟବର ବେହେରା। ଯାନି ଯୌତୁକ ମଧ୍ୟ ଦେଇଥିଲେ। ବିବାହର ମାତ୍ର 4-5 ମାସ ପରେ ପୁଅ ଘର ଡିମାଣ୍ଡ କରିଥିଲେ ଆଉ ଟଙ୍କା ଆଣିବାକୁ। ଘରର ଛାତ ପଡ଼ିବା ପାଇଁ 1 ଲକ୍ଷ ଟଙ୍କା ମାଗିବାକୁ ବାରମ୍ବାର କହୁଥିଲେ। ଏପରିକି ଏନେଇ ତାକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା କଥା ମଧ୍ୟ ଅନେକ ସମୟରେ ଶୁଣିବାକୁ ପାଉଥିଲେ ଅର୍ଚ୍ଚନାଙ୍କ ପରିବାର ଲୋକେ। ଶେଷରେ ଦିନେ ଅର୍ଚ୍ଚନାଙ୍କ ସ୍ୱାମୀ ତାଙ୍କ ପରିବାର ଲୋକଙ୍କୁ ଫୋନ କରି ଅର୍ଚ୍ଚନାଙ୍କ ଦେହ ଖରାପ ଥିବା କଥା କହିଥିଲେ। ମାତ୍ର ପରିବାର ଲୋକେ ପହଞ୍ଚିବା ବେଳକୁ ଅର୍ଚ୍ଚନାଙ୍କୁ ମୃତ ଅବସ୍ଥାରେ ଓ ତାଙ୍କ ବେକରେ ଏକ ଗଭୀର କ୍ଷତ ଥିବା ଦେଖିବାକୁ ପାଇଥିଲେ। ତେବେ ଏନେଇ ତାଙ୍କ ଶାଶୁ ଶ୍ୱଶୁରଙ୍କର କିଛି ପ୍ରତିକ୍ରିୟା ମିଳି ନପାରିବାରୁ ଅର୍ଚ୍ଚନାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ଘଟଣା ପରେ ମୃତାଙ୍କ ସ୍ୱାମୀ ଓ ଶ୍ୱଶୁର ଫେରାର ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଚ୍ଛିନ୍ନାଞ୍ଚଳର ସ୍ୱପ୍ନ ସେତୁ କୁହାଯାଉଥିବା ଗୁରୁପ୍ରିୟା ସେତୁର 10 ଓ 11 ନମ୍ବର ସ୍ପାନରେ ଥିବା ତିନୋଟି ଗାର୍ଡର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନିର୍ମାଣ କାମ ଚାଲୁଥିବା ସମୟରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ଗୁରୁପ୍ରିୟା ସେତୁର ନିର୍ମାଣ ସ୍ଥଳରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିବା ବେଳେ ଏହି ଘଟଣାରେ କୌଣସି ଶ୍ରମିକଙ୍କ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ଭୁଶୁଡ଼ିଲା ସଂଯୋଗ ସେତୁ। ବିଚ୍ଛିନ୍ନାଞ୍ଚଳର ସ୍ୱପ୍ନର ସେତୁ କୁହାଯାଉଥିବା ଗୁରୁପ୍ରିୟା ସେତୁର 10 ଓ 11 ନମ୍ବର ସ୍ପାନରେ ଥିବା ତିନୋଟି ଗାର୍ଡର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନିର୍ମାଣ କାମ ଚାଲୁଥିବା ସମୟରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ସ୍ଥଳରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିବା ବେଳେ ଏହି ଘଟଣାରେ କୌଣସି ଶ୍ରମିକଙ୍କ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବର ମାସରେ ମଧ୍ୟ ଗୁରୁପ୍ରିୟା ସେତୁର ତିନୋଟି ପାଇଲ୍ ଭୁଶୁଡ଼ି ପଡ଼ିଥିଲା। ତ୍ରୁଟିପୂର୍ଣ୍ଣ ଡିଜାଇନକୁ ସଂଶୋଧନ କରାଯାଇ ପୁନର୍ବାର କାମ ଆରମ୍ଭ ହୋଇଥିଲା। କିନ୍ତୁ ଗାର୍ଡର ଭୁଶୁଡ଼ିବା ଘଟଣା ଗୁରୁପ୍ରିୟାରେ ହେଉଥିବା କାମ ନିମ୍ନମାନର ବୋଲି ଚର୍ଚ୍ଚା ଜୋର ଧରିଛି। 2014 ମସିହାରେ କୋଲକାତାର ରୟାଲ ଇନଫ୍ରା ନାମକ କମ୍ପାନୀ ନିର୍ମାଣ କାମ ଆରମ୍ଭ କରିଥିବା ବେଳେ ଜୁଲାଇ ମାସରେ ଏହା ଶେଷ ହେବା ନେଇ ଲକ୍ଷ୍ୟ ରହିଥିଲା। ତେବେ ପୁଣି ଗାର୍ଡର ଭୁଶୁଡ଼ିବା ଯୋଗୁଁ ଅନିଶ୍ଚିତତା ଘେରରେ ଚାଲିଯାଇଛି ଗୁରୁପ୍ରିୟା ସେତୁ ନିର୍ମାଣ କାମ। ତେବେ ମାଓ ପ୍ରଭାବିତ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରିଥାଏ ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳରେ ମାଓ ମୁକାବିଲା ପାଇଁ ଏହି ସେତୁ ତିଆରିକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ସେତୁର ବର୍ତ୍ତମାନ ସୁଦ୍ଧା 60% କାମ ସରିଛି। ସେପ୍ଟେମ୍ବର ସୁଦ୍ଧା ପୋଲ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଗୁରୁପ୍ରିୟା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ଦୁଇ ଦୁଇ ଥର ହୋଇସାରିଛି। 1982 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପୁଣି 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ଦୁଃଖଦ କଥା ହେଲା, କଡ଼ା ସୁରକ୍ଷା ମଧ୍ୟରେ ନିର୍ମାଣ କାମ ଚାଲିଥିଲେ ବି କାମ ଆଗେଇ ପାରୁନାହିଁ। ଗୁରୁପ୍ରିୟା ସେତୁର ଲମ୍ବ ହେଉଛି 910 ମିଟର ଓ ଏଥିପାଇଁ 188 କୋଟିର ଖର୍ଚ୍ଚ ଆକଳନ କରାଯାଇଛି। ମାଓବାଦୀମାନେ ଏହି ପୋଲ ନିର୍ମାଣକୁ ବିରୋଧ କରୁଛନ୍ତି। ଏହା ସତ୍ତ୍ୱେ ବି କଡ଼ା ସୁରକ୍ଷା ମଧ୍ୟରେ ପୋଲ କାମ ଆଗେଇ ଚାଲିଛି। ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସବୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ସରକାରଙ୍କ ପକ୍ଷରୁ ହୋଇଥିବା ବିଜୁ ପକ୍କା ସଡ଼କ ଯୋଜନାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ବୁରମାଲ ଗ୍ରାମରେ। ଟିକିଏ ବର୍ଷାରେ ଗାଁରେ ଥିବା ମାଟି ରାସ୍ତା ପାଣି କାଦୁଅରେ ଭାସୁଛି। ଏନେଇ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ପିଲାମାନେ ବିଦ୍ୟାଳୟ ମଧ୍ୟ ଯିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବା ଏହି ରିପୋର୍ଟ। ପାଣି କାଦୁଅରେ ଭାସୁଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବୁରମାଲ ଗାଁ ରାସ୍ତା। ଏହି କାରଣରୁ ନିକଟସ୍ଥ ହାଇସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଯାତାୟାତରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପାଣି କାଦୁଅରେ ଚାଲି ଚାଲି ଯିବାକୁ ପଡ଼ୁଛି ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କୁ। କେବଳ ସେତିକି ନୁହେଁ, ପ୍ରବଳ ବର୍ଷା ହେଲେ ସ୍କୁଲ ଯିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥାନ୍ତି ଛାତ୍ରଛାତ୍ରୀ। କାରଣ ଆଣ୍ଠୁଏ ପାଣିରେ ଚାଲି ଚାଲି ଯିବାବେଳେ ସ୍କୁଲ ଡ୍ରେସ୍ ଖରାପ ହେବା ସହ ନାଳନର୍ଦ୍ଦମା ପାଣି ଶରୀରରେ ଲାଗିଲେ ଅନେକ ରୋଗ ସହ ଜ୍ୱର ହୋଇଥାଏ। ତେବେ କେବଳ ବର୍ଷା ଦିନ ନୁହେଁ, ଅନ୍ୟ ଦିନମାନଙ୍କରେ ମଧ୍ୟ ଏଠାରେ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ ଅନେକ ଥର ତୁରକେଲା ବିଡିଓଙ୍କୁ ଲେଖା ମାଧ୍ୟମରେ ଅଭିଯୋଗ କରିଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଥାଶୀଘ୍ର ରାସ୍ତା ନିର୍ମାଣ କରାନଗଲେ ଅନେକ ଲୋକଙ୍କ ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଗତକାଲି ତ ମିଟିଂ କରାହେଇଥିଲା ଆରୁ ଦିଆହେଇଛି ଆମର ଜିଲ୍ଲା ପରିଷଦକୁ, ବିଡ଼ିଓଙ୍କୁ ବି ଜଣା ହେଇଥିଲା।
ସେମାନେ କାଣା କହିଛନ୍?
କିଛି ନେଇ, ହଁ କର୍ମା ବୋଲୁଥିଲେ, କିଛି ଶୁଣବାର୍ ନି, କିଛି ନି। ଯାହାକି କହିଲେ ବି ଆସିକି ଦେଖୁଛନ୍ ବି, ଜାଣୁଛନ୍ ରାସ୍ତାର କଥା, କିଏ ଶୁଣବାର୍ ନି।
ପାଏନ୍ ବହୁତ ମାରଲେ ଫେର୍ ବୁଡ଼ି ଯାଏସି, ଆମେ କିନ୍ଦ୍ରି କରି ଯାଏସୁଁ, ସ୍କୁଲ ଛୁଟି ହେଇଯାଏସି। ଘରେ ଗଲେ ଫେର୍ କହେସତ୍ କାଁ ହେଲା ଛୁଟି ହେଇଗଲା ଏନ୍ତି ବୋଲିକିରି କହେସତ୍ ଯେ ଆମେ କହେସୁଁ ରାସ୍ତା ଖରାପ ହେଇଯାଇସି ବୋଲି।
ଆମେ ସ୍କୁଲ ଯିବା ଲାଗି ବହୁତ ଅସୁବିଧା ହଉଛେ। ପାଣି ଗଲେ ସେখানে ଜମି ଯାଉଛେ, ଆମକେ ପ୍ୟାଣ୍ଟ ଉଠେଇକିନା ଯିବାକୁ ପଡ଼ୁଛେ। କେବେ କେବେ ପାଣି ଜାଦା ହେଇଗଲା ବେଲେ ଆମେ ସ୍କୁଲ ଆଇ ନାଇଁ ପାରବା, ଛୁଟି ହେଇଯାଉଛେ, ବହୁତ ଅସୁବିଧା ହେଇଯାଉଛେ।
ଆଜ୍ଞାମାନେ ବି ଯେତେବେଳେ ଯାଉଛନ୍ ମୋଟର ସାଇକେଲରେ ବାହାରୁ ପିନ୍ଧି କରି ଯାଉଛନ୍, ବୁଲିକରି ଯାଉଛନ୍, ଯାର୍ ଫଳରେ ସମୟ ବି ନଷ୍ଟ ହେଉଛେ। ପିଲାମାନେ ଫେର ମଧ୍ୟାହ୍ନ ଭୋଜନ ଖାଇ ଆଉଛନ୍, ପୁଣି ଯାଉଛନ୍, ସେମାନଙ୍କର ଲୁଗାପଟା ସବୁ ପୁରା କାଦୁଅ ହେଇଯାଉଛେ। ଆଉ ଆମେ ସେ ବାବଦରେ ଗ୍ରାମବାସୀଙ୍କୁ ବି କହୁଛୁଁ ଓ ବାହାରେ ବି ପ୍ରକାଶ କରୁଛୁଁ, ଆମର ଯେତେ ଅଥରିଟି ବି ଆଉଛନ୍ ଜଣାଉଛୁଁ, କିନ୍ତୁ ତାର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଝାଡ଼ଖଣ୍ଡ ହାତୀମାନଙ୍କ ଉପଦ୍ରବ। ଗୋଟିଏ କିମ୍ବା ଦୁଇଟି ନୁହେଁ, 19ଟି ହାତୀ ଗାଁରେ ପଶି 25ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଦେବା ସହ ଚାଉଳ, ଧାନ ଆଦି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 19ଟି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଗତ କିଛି ଦିନ ଲାଗି ରହିଥିବା ବେଳେ 5 ଦିନ ମଧ୍ୟରେ ଜ୍ୟୋତିପୁର, ବର୍ଦ୍ଧନା, ପାରୁଡ଼ି ପଶି, ଆଙ୍କୁଡ଼ ନିଉଣ୍ଡି ଗ୍ରାମରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଘରର ଧାନ, ଚାଉଳ, ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ଫଳରେ ଏ ଅଞ୍ଚଳରେ ଏବେ କିଛି ପରିବାର ଗୃହହୀନ ହୋଇପଡ଼ିଛନ୍ତି। ଏପରିକି ଖାଇବା ପାଇଁ ସଂରକ୍ଷିତ ରଖିଥିବା ଧାନ ଚାଉଳ ଖାଇ ଦେଇଥିବାରୁ କିଛି ପରିବାର ଆଜି ଉପବାସରେ ରହିଥିଲେ। ପଡ଼ୋଶୀଙ୍କ ଘରୁ ଉଧାରରେ ଚାଉଳ ଆଣି ରୋଷେଇ କରିଥିଲେ। ଏହିପରି ଏକ ଘଟଣା ଘଟିଛି ପାରୁଡ଼ିପଶି ଗ୍ରାମର ଶିବ ବେହେରାଙ୍କ ପରିବାରରେ। ବିଡ଼ମ୍ବନାର ବିଷୟ ଏହା କି ଏହି ପରିବାରକୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ବର୍ଦ୍ଧନା ଏବଂ ପାରୁଡ଼ିପଶି ଗ୍ରାମର 6 ଜଣଙ୍କର ଘର ହାତୀପଲ ଭାଙ୍ଗି ଦେଇଛନ୍ତି। ତେବେ 10ରୁ ଉର୍ଦ୍ଧ୍ୱ ଦିନ ଧରି ଏ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଅଞ୍ଚଳବାସୀ ଏକ ପ୍ରକାରର ଭୟଭୀତ ଏବଂ ରାତି ଅନିଦ୍ରା ହୋଇ ରହୁଛନ୍ତି। ହାତୀପଲ ଏବେ ଉଭୟ ଲୋକଙ୍କ ଓ ବନ ବିଭାଗର ନିଦ ଉଡ଼େଇ ଦେଇଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗର 3ଟି ଗାଡ଼ି ସହ 20 ଜଣ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ବନ ବିଭାଗର ସମସ୍ତ ପ୍ରକାର ଉଦ୍ୟମ ବିଫଳ ହୋଇଛି। ତୁରନ୍ତ ଏ ଅଞ୍ଚଳରୁ ହାତୀଙ୍କୁ ଅନ୍ୟତ୍ର ଘଉଡ଼ାଇବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି।
ଯଦି ଏଇ ହାତୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଏ କିମ୍ବା ଆମ ଇଏରୁ କିଛି ଡିସକେଟ୍ କରାଯାଇ ତାହେଲେ ଆମେ ଉପକୃତ ହେବୁ। ତାପରେ ଆମ ବ୍ୟତୀତ ଆମ ପାଖରେ କିଛି ନଥିଲା। ବାପା ଶୋଇଥିଲେ ଆସିକି, କିଛି ନଥିଲା। କିଛି ନଥିବା ପିରିୟଡ଼ରେ ଆମେ ଦେଖିଲା ବେଳକୁ ଯାଇ ସେଇ ଯେଉଁଠି ଦୁଲଦାର କରି କଲେ, ମୋ ଭଉଣୀ ସମସ୍ତେ ଶୋଇଥିଲେ କେବଳ।
ମୁଇଁ ଧରିକିରି ଛୁଆ ଛୁଆଇ ଧରିକିରି ଦୌଡ଼ିଗଲି, ବାହାରିଗଲି। ତାପରେ ଫରେଷ୍ଟର ଗାଡ଼ି ଆସୁଥିଲା, ମୁଁ ଛେଙ୍କିକିରି ସେମାନଙ୍କୁ ଆସିଲି, ଡାକି ଖେଦା କରେଇଲି। ତାପରେ ଆମେ ସମସ୍ତେ ଘଟକିରି ପଳେଇନୁ, ସେମାନେ ଖେଦିଲେ। ଆଉ ଧାନ ଖାଇ ଦେଇଛି, ଚାଉଳ ଖାଇ ଦେଇଛି, ଆଉ ଘର ଭାଙ୍ଗି ଦେଇଛି।
ଆପଣ ନାଁଟା?
ସନାତନ ବେହେରା, ଘର ପାରଡିପଶି। କାଲି ରାତି 19ଟି ହାତୀ ଆସିଥିଲେ, ଘର ଭାଙ୍ଗିକି ଚାଉଳ, ଧାନ ଚାଉଳ ସବୁ କିଛି ଖାଇଦେଲେ। ଆଉ ବର୍ତ୍ତମାନ ଖାଇବା ପାଇଁ ଚାଉଳ କିଛି ନାହିଁ।
କ'ଣ କରୁଛନ୍ତି?
ପଞ୍ଚାୟତ ବାଲା ବି ଆସିକି କିଛି ସୁବିଧା ଯୋଗାଉନାହାନ୍ତି। ଗାଁରୁ ଚାଉଳ ମାଗିକି ଆଣିକି ବର୍ତ୍ତମାନ ରୋଷେଇ କରୁଛୁ।
ସବୁବେଳେ ଗ୍ରାମ ସୁରକ୍ଷା ପାଇଁ ଲାଇଟ୍ ପାଇଁ ବ୍ୟବସ୍ଥା କରୁନାହାନ୍ତି ବନ ବିଭାଗ, ଆଉ ସେମାନଙ୍କୁ ଘଉଡ଼ାଇବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ମୁଁ ଆଉ ସବୁବେଳେ ଅଭିଯୋଗ କରୁଛି କି ଆପଣଙ୍କୁ ବି ଅଭିଯୋଗ କରୁଛି, ନିହାତି ଆମର ଗ୍ରାମବାସୀଙ୍କୁ ଲାଇଟ୍ ବ୍ୟବସ୍ଥା କରନ୍ତୁ ଆଉ ସୁରକ୍ଷିତ ବ୍ୟବସ୍ଥା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦିଅନ୍ତେ ହେଲେ ମୁଁ ଆମ ଗ୍ରାମବାସୀ ଚିରଉପକୃତ ହୁଅନ୍ତେ।
ତୁରନ୍ତ ଏ ହାତୀ ପଲଙ୍କୁ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ହାତୀ ପଲଙ୍କୁ ଆମ ଗାଁରୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରନ୍ତୁ। ତାପରେ ହାତୀ ଉପଦ୍ରବ ସବୁବେଳେ ବୃଦ୍ଧି ପାଉଛି ତ ସେଥିପାଇଁ ଆମେ ଟିକେ ଦୁଃଖିତ ଅଛୁ।
ତୁରନ୍ତ ଘର ଭାଙ୍ଗିଥିବା ଲୋକଙ୍କୁ ସରକାରୀ ସାହାଯ୍ୟ ଏବଂ ହାତୀକୁ ଏ ଅଞ୍ଚଳରୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। କେଉଁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ପାରୁଇପୋଷି ଗ୍ରାମରୁ ସନ୍ତୋଷ କୁମାର ପତି, ମେଟ୍ରୋ ଟିଭି।
ପୁଣି ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଘଣ୍ଟେଶ୍ୱର ଟୋଟାପଡ଼ା ପଞ୍ଚାୟତ ପଞ୍ଚମୁଖା ରାମଚନ୍ଦ୍ର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଘଟିଛି ଏହିପରି ଏକ ସମ୍ବେଦନଶୀଳ ଘଟଣା। ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳପୂର୍ବକ ଜନୈକା ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି।
ସମାଜରେ ଗୁରୁଙ୍କୁ ସବୁଠୁ ଉଚ୍ଚ ସ୍ଥାନରେ ସମ୍ମାନ ଦିଆଯାଏ, କିନ୍ତୁ ପିଲାମାନଙ୍କୁ ଭଲ ଶିକ୍ଷା ଦେବା ପରିବର୍ତ୍ତେ ନିରୀହ ଛାତ୍ରୀମାନଙ୍କ ପାଇଁ ଏହି ଗୁରୁମାନେ ପାଲଟି ଯାଉଛନ୍ତି ଶୈତାନ। ବିଦ୍ୟାଳୟର ପାଠପଢ଼ା ସମୟରେ କାମାତୁର ଛୋଟ ଛୋଟ ପିଲାଙ୍କୁ ଅସଦାଚରଣ କରିବାକୁ ବି ପଛାଉନାହାନ୍ତି, ଯାହା ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଅନ୍ତର୍ଗତ ଘଣ୍ଟେଶ୍ୱର ତୋଟାପଡ଼ା ପଞ୍ଚାୟତ ଅଧୀନ ପଞ୍ଚମୁଖା ରାମଚନ୍ଦ୍ର ମଧ୍ୟ ଇଂରାଜୀ ବିଦ୍ୟାଳୟର ଘଟିଥିବା ଏକ ସମ୍ବେଦନଶୀଳ ଘଟଣାରୁ ପ୍ରମାଣିତ ହୋଇଛି। ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ଶତପଥୀ ଚଳିତ ମାସ 24 ତାରିଖରେ ବଳପୂର୍ବକ ଜନୈକା ଷଷ୍ଠ ଶ୍ରେଣୀରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ସମୟରେ ସେ ଉକ୍ତ ଛାତ୍ରୀଙ୍କୁ ଝାଡ଼ୁ ମାରିବା ବାହାନାରେ ଅନ୍ୟ ଏକ କ୍ଲାସରୁମ୍ ଡାକି ବଳପୂର୍ବକ ଅସଦାଚରଣ କରିଥିଲେ। ତେବେ ସେହି କ୍ଲାସର ଅନ୍ୟ ଜଣେ ଛାତ୍ରୀ ଏହି ଘଟଣା ଦେଖିଦେଇଥିବାରୁ ଉକ୍ତ ଛାତ୍ରୀଙ୍କୁ ଧମକ ଚମକ ଦେବା ସହ ଘଟଣା କାହାରିକୁ ପ୍ରକାଶ କଲେ ତଣ୍ଟି ଚିପି ଜୀବନରୁ ମାରିଦେବେ ବୋଲି କହିଥିଲେ ସମ୍ପୃକ୍ତ ଶିକ୍ଷକ। ତେବେ ଛାତ୍ରୀ ଜଣକ ଘରକୁ ଫେରିବା ପରେ ମାଆଙ୍କୁ ସବୁ କଥା କହିଥିଲେ। ଏହି ଘଟଣାକୁ ନେଇ ଛାତ୍ରୀଙ୍କ ପରିବାର ଲୋକେ ଓ ଅନ୍ୟ ଅଭିଭାବକମାନେ ତାତି ଯାଇଥିଲେ। ମଙ୍ଗଳବାର ବିଦ୍ୟାଳୟ ଖୋଲିବା ପରେ ସେମାନେ ବିଦ୍ୟାଳୟରେ ପଶି ଶତପଥୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗଛରେ ବାନ୍ଧି ଦେଇଥିଲେ। ଖବର ପାଇ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଉଦ୍ୟମ କରିଥିବା ବେଳେ ଗ୍ରାମବାସୀଙ୍କ ଶରବ୍ୟର ଶିକାର ମଧ୍ୟ ହୋଇଥିଲେ। ପରେ ଅଭିଭାବକଙ୍କ ପକ୍ଷରୁ ଲିଖିତ ଏତଲା ଦେବା ପରେ ଫାଣ୍ଡି ପୋଲିସ ଶିକ୍ଷକଙ୍କୁ ବାଁସଡ଼ା ଥାନାକୁ ନେଇଯାଇଥିଲେ। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହୋଇନଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କୁ ନେଇ ପୋଲିସ ପଚରା ଉଚରା କରୁଥିବା ଥାନାଧିକାରୀ ପରେଶ କୁମାର ମହାନ୍ତି ସୂଚନା ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।